ଉପଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ନିକଟରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ଦୋକାନ। ଜଳିଗଲା ଟାୟାର ଦୋକାନ ସହ ଦୁଇ ଉଠା ଦୋକାନ। ବଲାଙ୍ଗୀର ସହର ଉପଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ନିକଟରେ ଦୁଇ ଦୋକାନ ଜଳିଯାଇଛି। ଭୋର 5ଟାରୁ ନିଆଁ ଲାଗି ଦୋକାନ ଜଳିଯାଇଥିବା ସୂଚନା। ତେବେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଟାୟାର ଦୋକାନ ସହ ଦୁଇ ଉଠା ଦୋକାନ, ଯାହା ଗୋଟିଏ ସାଇକେଲ ମରାମତି ଦୋକାନ ଓ ନିକଟରେ ଥିବା ଆଉ ଗୋଟିଏ ଉଠା ଦୋକାନ ଓ ଟାୟାର ଦୋକାନ ଜଳିଯାଇଛି। ତେବେ ଦୁଇ ଉଠା ଦୋକାନ ମଧ୍ୟରୁ ଗୋଟିଏ କେହି ଜଣେ ନିଶା ବ୍ୟବସାୟୀଙ୍କ କବ୍ଜାରେ ରହିଥିଲା, ଯେଉଁଥିରେ ଦେଶୀ ମଦ ବିକ୍ରି କରୁଥିଲେ। ଗତ କିଛିଦିନ ତଳେ ସେହି ଦୋକାନୀ କାହା ସହ ଝଗଡ଼ା ହୋଇଥିବା ବେଳେ ଏଭଳି ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛନ୍ତି ଦୋକାନୀ। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଭୋରୁ ନିଆଁ ଲାଗିଥିବା ବେଳେ ଅଗ୍ନିଶମ ବାହିନୀକୁ କିଛି ଲୋକ ଫୋନ୍ କରି ଜଣାଇଥିଲେ। ଏନେଇ ଅଗ୍ନିଶମ ବାହିନୀ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ଓ କାହିଁକି ଲାଗିଲା ନିଆଁ, ତାହାକୁ ନେଇ ତଦନ୍ତ କରୁଛି ପୋଲିସ।
ବାସୁ। ବାସୁ ମେହେର ଆଜ୍ଞା।
କେତେବେଳେ ନିଆଁ ଲାଗଲା? ତୁମେ କେତେବେଳେ ଖବର ପାଇଲ? କାଣା?
ମୁଇଁ 6, 5 ବଜେ ଆଡ଼େ ସୋର ପାଇଲି।
କାଣା ବୋଇଲ?
ହାଁ।
କାଣା ବୋଲି ଖବର ପାଇଲ?
ମୁଁ ତୋର ଦୋକାନ ପୋଡ଼ି ଯାଉଛେ, ପୋଡ଼େଇ ଦେଇଛନ୍ କିଏ ବୋଲିକରି କହିଲେ ଯେ ମୁଇଁ ଉଠିକରି ହେନ୍ତା ଆଇନି। ମୋର୍ ସାଇକେଲ ଦୋକାନ ଥିଲା।
ସବୁ ପୋଡ଼ି?
ସବ୍ ପୋଡ଼ି ଯାଇଛେ, ସାମାନ ପତର ନୁ ସବୁ, ମୋର ଟାୟାର ଟ୍ୟୁବ୍ ସବୁ, ରିଙ୍ଗ ଫିଙ୍ଗ ସବୁ ଯାହା ରଖିଥିଲି ସବୁ, ନୂଆ ସାମାନ ବି ସବୁ ପୋଡ଼ିଗଲା କାରେ।
କେନ୍ତାରେ ପୋଡ଼ିଲା ବୋଲି କହିଲ?
ହାଁ, କିଏ ପୋଡ଼େଇ ଦେଇଥିବା ଆଜ୍ଞା, ମୁଇଁ ଦେଖିଛେଁ ଆରୁ। ହଏ।
କିଏ ପୋଡ଼େଇ ଅଭିଯୋଗ କରୁଛି?
ହଁ, ହେନ୍ତା କିଏ ପୋଡ଼େଇଥିବା ଆର୍ କାଁ କର ଜାନ୍ମି ମୁଇଁ।
ଏବେ ଯେନ୍ ନିଆଁ ନାଇଁ ଲାଗଲା?
କେଭେ ନାଇଁ, 30-35 ବରଷ ହେଇଗଲା ମୋର୍ ଦୋକାନ ଖୋଲବାର୍, କେଭେ ନାଇଁ ଜାନି ମୁଇଁ। ମୁଇଁ ଗରିବ ଲୋକ, ଦେଖୁଛ ତ କେନ୍ତା ହେଇଛେ ନା।
ପାଖର ଦୋକାନ କିଏ ଗୋଟେ କାଣା କରିଥିଲା କେଁ?
ହେ ତ ମଦ ମୁଦା ବିକୁଛେ, ବିକୁଥିଲା, ସେ ନାଇଁ ବିକବାର୍। ମାସେ, ହଁ।
କେତେ ଦିନ ହେଇଗଲାନ ମାଡ଼?
ମାସେ ଖଣ୍ଡେ ହେଲାନ ଝଗଡ଼ା ଲାଗିଥିଲା। ଯେ ଲାଗି ପିଇଦେଲେ ଲାଗୁଥିଲା ନ ହେନ୍ତା।
କେନ୍ ଦୋକାନ ଦେଇଥିଲା ଏନେ?
ହେ ମଦ ଦୋକାନ ଖୋଲିଥିଲା।
ମଦ ବିକୁଥିଲା ଏନେ?
ହୁଁ।
ବୋଲେ କିଏ ଏଇଟା ପୋଡ଼େଇ ଦେଇଛେ ବୋଲୁଛ?
ହଁ, କିଏ ପୁଡ଼େଇଥିବା, କେନ୍ତା ହେବା ଆଜ୍ଞା? ଇହାଦେ ଆମର୍ କ୍ଷତିପୂରଣ ଟିକେ ପାଇମୁ ବୋଲିକରି ଚାହୁଁଛୁ ଆଜ୍ଞା। କାଣା କାହାକେ ଦେଖିଛୁ ଯେ କାଣା କର୍ମୁ କାଁ? ହଏ।
ଘର ଚଲଉଥିଲ ଯେ?
ହଁ, ଘର କୁଟୁମ୍ବ ଏଥି ଚଲଉଥିଲି ମୁଇଁ, ଆର୍ କାଁ କର୍ବ?
ଆଚ୍ଛା, କେତେବେଳେ ଆପଣଙ୍କ ଦୋକାନରେ ନିଆଁ ଲାଗିଲା?
ଏଇଟା ସକାଳେ 5 ବଜେ, ସକାଳେ 5:30 ବଜେ ନିଆଁ ଲାଗିଛି। ତାପରେ ମୋତେ ଫୋନ୍ କଲା, ଆମେ ଆସିଲି। ଆସିଲା ପରେ ଗାଡ଼ି ଆଇଲା, ଫାୟାର ଫୋର୍ସ ଗାଡ଼ି ବି ଆଇଲା। ଆଇଲା ପରେ ଆମେ ଦେଖିଲି ଏଟା ଏ କୁଡ଼ାନ ନିଆଁ ଜଲେଇକିରି ଆଇତେ ବୋଲେ ଲାଇନ୍ ନାଇଁ କାଟବା ବୋଲିକିରି, ମାନେ ଇଆଡ଼େ ପାନି ନାଇଁ ମାରୁତେ, ପାନି ମାରତେ ପାନି ମାରବାର୍ ଲେଟ୍ ହେଲା ବୋଲିକିରି ଏଟା ଜଲିଗଲା। ହଁ, ଲାଇନ୍ କାଟଲା ପରେ ପୁରା ଲିଭିଗଲା।
କିଏ କାଣା ଲଗେଇ ଦେଇଛେ ବୋଲୁଛ କି କାଣା?
କିଏ ଗୋଟେ ଲଗେଇଛି, ନହେଲେ ସକାଳେ 5 ବଜେ ତ ଜଲବାର କୋଶ୍ଚିନ୍ ନାଇଁ ଉଠବାର। କିଏ ଗୋଟେ ଜଲୁଛି।
ସର୍ଟ ସର୍କିଟ୍ ବି ନେଇ?
ନାଇଁ, ସର୍ଟ। ହଁ, ମୋର ଆଡ଼େ ନାଇଁ ହେଇ, ଏଡ଼ା ହେଇଥିଲା।
କାଣା ଚାହୁଁଛ?
କାଣା ଚାହୁଁଛି, ଆମର କ୍ଷତି ଯାହା ହେଇଛି ସରକାର ଯାହା ଦେବୁ ବୋଲେ ଭଲ କଥା, ନାଇଁ ହେଲେ ଗଲା।
ଯେନ୍ମାନେ ଲଗେଇଥିବେ କି କାଣା?
କି ଜାଣିପାରବା ବୋଲେ କେସ୍ କରବା, ନାଇଁ ଜାଣିପାରିଲା କାଁ କର୍ମା?
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।